ସେଦିନ ବି ମୁଁ ଆପଣମାନଙ୍କୁ କହିଥିଲି, ମିଡ଼ିଆ ଭାଇମାନଙ୍କୁ, ଯେ ମୁଁ ଆସିଛି, କୌଣସି କଣ୍ଡିସନ ନେଇକି ଆସିନି, କିନ୍ତୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲାରେ, ସର୍ବୋପରି ରାଜ୍ୟ।
ରହିବା, ରହିବା ଟିକେ।
ତ ସେଦିନ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ମିଡ଼ିଆ ବନ୍ଧୁକୁ, ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜିଲ୍ଲାର ବାସୀଙ୍କୁ, ଯେ ମୁଁ ଜଣେ ସୈନିକ ହେଇକି ସଂଗଠନ କରିବା ପାଇଁ ଆସିଛି, ମୋର ନିର୍ବାଚନ ଲଢ଼ିବାର ନାହିଁ। ତ ଏଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ ମଧ୍ୟ କାଳୁ ଭାଇ ଲଢ଼ିବା ପାଇଁ ପୂର୍ଣ୍ଣ ସମର୍ଥନ, ଆମେ ବି ମିଶିକିରି।
ଆପଣ ବି କହିଥିଲେ 5000 ଭୋଟ କାଳୁ ଭାଇର ବଢିଲା।
ଲଢ଼ିବ, ମୋର ସମର୍ଥନ ଅଛି ଏବଂ ଏକଥା ବି କହିଛି, 5ରୁ 10 ହଜାର ଭୋଟ ଆମେ ଆହୁରି ଅଧିକ ପାଇବା ଏବଂ ଆମେ ନିର୍ବାଚନ
ଶୁଣନ୍ତୁ, ଆପଣଙ୍କୁ ବିରୋଧ କରାଯାଉଛି, ଆପଣଙ୍କୁ ବାହୁବଳୀ କୁହାଯାଉଛି, ବିଜେପି ଉପରେ ପାଣି ଚଢ଼େଇଥିଲେ ବୋଲି କୁହାଯାଉଛି। ଆପଣଙ୍କୁ ବିରୋଧ ସିଧାସଳଖ, ତାକୁ କଣ କହିବେ କୁହନ୍ତୁ।
ମୁଁ
ର ର ନାହିଁ, ରୁହନ୍ତୁ, କୁହନ୍ତୁ।
ମିଡ଼ିଆ ଇଣ୍ଟରଭ୍ୟୁ ଶୁଣ, ମୁଁ ଶୁଣ ଟିକେ।
ରୁହନ୍ତୁ, କୁହନ୍ତୁ। ର ର କଣ କହୁଛ? ର ର ପୁରାତନ।
ମୁଁ ଇଣ୍ଟରଭ୍ୟୁ ଏଠି ଦଉନାହିଁ।
ବୋଲ ଜୟ।
ମୋର କହିବା କଥା, କାଳୁ ଭାଇ ଆମର ଲଢ଼ିବ, ଆମର ସମସ୍ତଙ୍କର ସମର୍ଥନ ଅଛି। ହେଲା, ଶୃଙ୍ଖଳିତ ସୈନିକ, ଏକଥା ଆମେ ଆମ ଅଞ୍ଚଳରେ ପରିଚୟ ଦଉଛେ। ଏଇଟା ଆମ ଘର କଥା, ଆମେ ଘର ଭିତରେ କ'ଣ କହୁଛେ ଅଲଗା କଥା, କିନ୍ତୁ ଘରକୁ ବାହାରି ଗଲା ପରେ ଆମେ ହେଉଛେ ଜଣେ ଜଣେ ଶୃଙ୍ଖଳିତ ସୈନିକ। ତ କାଳୁ ଭାଇର ଯେଉଁ ଲଢ଼ିବା କଥା, ସେଥିରେ ମୋର 200 ଭାଗ ସମ୍ମତି ରହିଛି। ବର୍ତ୍ତମାନ କଥା ହେଉଛି, କାଳୁ ଭାଇ ବି ଆପ୍ଲାଏ କରିଛି, ରଶ୍ମି ଭାଇ ବି ଆପ୍ଲାଏ କରିଛି। ମୋର 10 ଜଣ ଖୋର୍ଦ୍ଧାରୁ ଏମଏଲଏ ହେବା ପାଇଁ ପ୍ରାର୍ଥୀ ପତ୍ର ଦେଇଛନ୍ତି ଦଳକୁ। ତ ଯେହେତୁ ଦିଆଯାଇଛି, ଦଳ ତାପରେ ଅନୁଧ୍ୟାନ କରୁଛି, ସର୍ଭେ କରୁଛି, ଦଳର କେନ୍ଦ୍ର ନେତୃବର୍ଗ ମଧ୍ୟ ତାକୁ ଦେଖୁଛନ୍ତି। ଆଉ ଯେଉଁଟା ଭଲ ହେବ, ଯିଏ ଜିତିବ, କାରଣ କାଳୁ ଭାଇ ତ ଅଧିକ ଭୋଟ ପାଇଛି, ତ ନିହାତି ଭାବରେ ଯିଏ ଭଲ ହେବ, ଯିଏ ଜିତିବ କ୍ୟାଣ୍ଡିଡେଟ୍, କାରଣ ସରକାର ଆମର ଆସିବାର ଅଛି, ଡବଲ
ଏ ଯୋଉ ମ୍ୟାଡମ କହିଲେ
ଟିକେଟ୍ ପାଇବ, ମୁଁ ତାକୁ ପୂର୍ଣ୍ଣ ସମର୍ଥନ ଦେବି। ଖାଲି ଖୋର୍ଦ୍ଧାରେ ନୁହଁ, ବେଗୁନିଆରେ, ଚିଲିକାରେ, ଜଟଣୀରେ, ବାଲିଅନ୍ତା, ବାଲିପାଟଣାରେ, ଭୁବନେଶ୍ୱର, ଇଏ ଖୋର୍ଦ୍ଧା ଜିଲ୍ଲାରେ ଯିଏ କ୍ୟାଣ୍ଡିଡେଟ୍ ହେବ ତାକୁ ମୁଁ ପୂର୍ଣ୍ଣ ସମର୍ଥନ ଦେବି। ମୋର ନିର୍ବାଚନ ଲଢ଼ିବାର ବହୁତ କମ୍ ଆଶା ଅଛି, ହେଲା, ବହୁତ କମ୍ ଆଶା ଅଛି। ଦଳ ଯଦି
ନାଇଁ।